ଜୟ ଜଗନ୍ନାଥ। ମୁଁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠରୁ ଆସିଛି।
ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ପୀଠ, ଭାବ ବିନୋଦିଆ ଠାକୁର, ଭକ୍ତବତ୍ସଳ ହରି। ହଉ ସାର୍, କ'ଣ ରହିଛି ଅନୁଭୂତି?
ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏ, ସହସ୍ର କୋଟି ଜନତାଙ୍କ ମଉଡ଼ମଣି ଯିଏ, ସେଇ ଜଗତର ନାଥ ଜଗନ୍ନାଥ ପ୍ରଭୁ ଜଗତର କଲ୍ୟାଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏ ସଂସାର ଯଦି ସୁଖ ରହିବ, ଏ ସାରା ଦୁନିଆ ଯଦି ସୁଖ ରହିବ, ଏ ସାରା ବିଶ୍ୱ ଯଦି ବ୍ରହ୍ମାଣ୍ଡ ସୁଖ ରହିବ, ଆମେ ନିଶ୍ଚିନ୍ତ ସୁଖରେ ଜୀବନଯାପନ କରିବା। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା।
ଆପଣ କେତେ ସୁଖରେ ଅଛନ୍ତି?
ବହୁତ ସୁଖରେ ଅଛି। ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦରୁ ଯେତିକି ବି କରୁଛି, ଯାହା ବି କରୁଛି, ସେଇ ପ୍ରଭୁଙ୍କ ଆଶୀର୍ବାଦ, ସେଇ ପ୍ରଭୁଙ୍କ ଲୀଳା ବା ପ୍ରଭୁଙ୍କ ନିର୍ଦ୍ଦେଶରେ ସବୁ ହିଁ ହେଉଛି। ଆମେ ତ ଛାଡ଼ ନିମିତ୍ତ ମାତ୍ର। ତାଙ୍କ ନିର୍ଦ୍ଦେଶରେ ଏ ପତ୍ର ବି ହଲିବା ବି ମଧ୍ୟ କଷ୍ଟ ହୋଇଯାଏ, ଏ ନିଶ୍ୱାସ ମଧ୍ୟ ନେବା ପାଇଁ ମଧ୍ୟ କଷ୍ଟ ଅନୁଭୂତ ହୁଏ।
ଆପଣ କେବେ ଏମିତି ଅନୁଭବ କରିଛନ୍ତି?
ମୁଁ ଏଇ 4 ଦିନ ପୂର୍ବରୁ ହଠାତ୍ ଦିନେ ଶୋଇଥିଲି। ସମସ୍ତେ କୁହନ୍ତି ପ୍ରଭୁଙ୍କର ଏମିତି ଲୀଳା ନ ଲାଗିଲେ ଆସିପାରିବ ନାହିଁ। ମୁଁ 4 ଦିନ ହେଲାଣି ପ୍ରଭୁଙ୍କ ପାଖକୁ ଆସିବି ବୋଲି, ଆଜି ସକାଳେ ଯିବି, ସନ୍ଧ୍ୟାରେ ଯିବି, କାର୍ଯ୍ୟ ବ୍ୟସ୍ତତା ଭିତରେ ଆସିପାରେନି। ଏମିତି ଶୋଇଛି, ରାତିରେ ସ୍ୱପ୍ନ ଦେଖିଲି ଯେ ମୁଁ 22 ପାହାଚରେ ଜଷ୍ଟ ଯାଇଛି ଉପରକୁ, ମୋତେ ଜଣେ ପୂଜା ପଣ୍ଡା ନାକଚଣାଟି ମୁଁ ମାଗିଲି, ବହୁତ କଷ୍ଟ ଲାଗୁଥାଏ ଯେ କହିଲେ, ମୁଁ କହିଲି ଭାଇ ମୋର ନାକଚଣା ଟିକେ ଦରକାର। ନା କାହିଁକି ଏମିତି କ'ଣ? ହଠାତ୍ ମୁଁ ଦେଖିଲି ସ୍ୱପ୍ନରେ ମୁଁ ନେଉଛି ନାକଚଣା, ପଇସା ପାଖରେ ନାହିଁ, ମୁଁ 100ଟି ଟଙ୍କା ଦେଲି। ନା ବାପା ଏତିକିରେ କ'ଣ ହେବ? ମୁଁ କହିଲି ପ୍ରଭୁଙ୍କୁ ନିଶ୍ଚିନ୍ତ ପ୍ରଭୁ ତୁମ ଆଗାମୀ ଦିନରେ ନିଶ୍ଚିନ୍ତ 1000 5000 କମେଇବେ। ଏତିକି ଦେଖିଛି ମୋ ନିଦ ଭାଙ୍ଗିଗଲା। ସେଇ 4 ଦିନ ହେଲାଣି ମୁଁ ବ୍ୟାକୁଳ ଆସିବା ପାଇଁ। କାଲି ଜଗତସିଂହପୁର ଆସିଥିଲି ଗୋଟେ ଭୋଜି ଖାଇବା ପାଇଁ, କିନ୍ତୁ ଜଗତସିଂହପୁରରୁ ସିଧା ସିଧା ଘରେ କୌଣସି ନ କହି ମଧ୍ୟ ଆଜି ଜଗନ୍ନାଥଙ୍କ ଶରଣାପନ୍ନ ହେବା ପାଇଁ ଆସି ଜଗତସିଂହପୁରରୁ ଏଠି ଆସି ପହଞ୍ଚିଛି। ସକାଳେ ଦର୍ଶନ କରିଥିଲି, ଏବେ ମହାପ୍ରସାଦ ପାଇ ଘରକୁ ପ୍ରତ୍ୟାବର୍ତ୍ତନ କରିବି।
ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, ସମସ୍ତ ଭକ୍ତମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏତିକି କହିବି, ଏ କଳି ଯୁଗରେ ବା ଏ କଳି ସମାଜରେ ସମସ୍ତଙ୍କୁ ଗୋଟିଏ ନିବେଦନ, ସମସ୍ତେ ସୁଖରେ ରହିବା ସହିତ ଏ ସଂସାର କେମିତି କଲ୍ୟାଣ ହେଉ, ଏ ଜଗତର କେମିତି କଲ୍ୟାଣ ହେଉ, ସମସ୍ତେ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିଦିଅନ୍ତୁ। ସାରା ବିଶ୍ୱ ନିଶ୍ଚିନ୍ତ ଭାବରେ ଭଲରେ ରହିବ। ଏ ବିଶ୍ୱ ମହାମାରୀ କରୋନା ଯେମିତି ପ୍ରଭୁଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ କୃପାରୁ ଯେମିତି ଦୂରୀଭୂତ ହେଲା, ସମସ୍ତେ ସେମିତି ଏ କଳି ଯୁଗରେ ଏ କଳିର ଏ ପାପରୁ ଦୂର ହେବେ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ବହୁତ ଦେଖେ, ଫେସବୁକ୍ରେ ମଧ୍ୟ ବହୁତ ସମୟରେ ମୁଁ ଆସେ, ସବସ୍କ୍ରାଇବ୍ରେ ଆସେ, ଦେଖେ ଫେସବୁକ୍ରେ ଯେ ସମସ୍ତେ କହୁଛନ୍ତି। କିନ୍ତୁ ମୁଁ ଏତିକି କହିବି ଜୟ ଜଗନ୍ନାଥ ଟିଭି କି ଦେଖନ୍ତୁ, ସମସ୍ତେ ଟିଆରପି ପାଇଁ ସମସ୍ତେ ବ୍ୟାକୁଳ, କିନ୍ତୁ ପ୍ରଭୁଙ୍କ ନାମ କୀର୍ତ୍ତନ କରିବା ପାଇଁ କେତେ ଜଣ ଅଛନ୍ତି? ମୋର କହିବାର କଥା, ଆମେ କାହା ନାଁ ନେଉନୁ, କିନ୍ତୁ ଆମେ କହିବା କଥା ଯେ ପ୍ରଭୁଙ୍କ ନାମ, ପ୍ରଭୁଙ୍କ ଜଣାଣ, ପ୍ରଭୁଙ୍କ ବାର୍ତ୍ତା ପହଞ୍ଚାଇବା ଲୋକଙ୍କ ପାଖରେ, ସେତିକି ଆଜି କିଏ ଅଛନ୍ତି? କିନ୍ତୁ ସେଇ ଜୟ ଜଗନ୍ନାଥ ଟିଭି ଆମ ପାଖରେ ଅଛି, ଏତିକି ଖୁସି ଲାଗୁଛି, ଆମେ ସବୁବେଳେ ଦେଖୁଛୁ। ଏତିକି ଧନ୍ୟବାଦ ଦେବି ପରିବାରକୁ, ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତା, ସମସ୍ତ ପରିବାରଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।